ଯାହା ଆଗରୁ ଆମେ କହି ଆସିଛୁ, ଭାରତୀୟ ଜନତା ପାର୍ଟି ସରକାରରେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯାହା ଓଡ଼ିଶା ପ୍ରତି ଲୋକାଭିମୁଖ କାର୍ଯ୍ୟ ଏବଂ ଓଡ଼ିଶା ପାଇଁ ଯାହା ସ୍ୱପ୍ନ ଦେଖିଛନ୍ତି, ନିଶ୍ଚୟ ଆମେ ଧର୍ମଶାଳାରେ ତାହା ସାକାର କରୁଛୁ, ସାରା ଓଡ଼ିଶାରେ ସାକାର ହେଉଛି। ଏବଂ ଧର୍ମଶାଳାରେ ଆମେ ସାଧାରଣ ଲୋକ, ସବୁ ବର୍ଗର ଲୋକ, ସମସ୍ତଙ୍କ ଘରେ ଘରେ କେମିତି ଲୋକଟେ ଅସହାୟ ନ ରହିପାରେ, ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟରେ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସ, ଅନ୍ୟାନ୍ୟ ଦଳରୁ ସମସ୍ତେ ଭାଇମାନେ ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ନିଶ୍ଚୟ ହୃଦୟରେ କୌଣସି ନା କୌଣସି ଜାଗାରେ ସମସ୍ତଙ୍କ ଭିତରେ ସ୍ଥାନ ଥିଲା। ଏଇଟା କେବଳ ଲୋକ ଜାଣିବା ପାଇଁ ଆମେ ଗୋଟେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳରେ ଯୋଗ ଦେବା ପାଇଁ ଆମେ ଆସିକି ସମସ୍ତଙ୍କୁ ଏ ମେସେଜ ପଠାଇଛୁ। ଏବଂ ନିଶ୍ଚୟ ଏହାଦ୍ୱାରା ଗୋଟିଏ କଥା କହିପାରିବୁ, ଧର୍ମଶାଳା ଦଳ ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳରେ ସମସ୍ତେ ରହି କେମିତି ଧର୍ମଶାଳାର ଉନ୍ନତି ହେଇପାରିବ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଧର୍ମଶାଳା ସ୍ୱତନ୍ତ୍ର ପରିଚୟ ହେଇପାରିବ, ଆମ ସମସ୍ତଙ୍କର ଗୋଟିଏ
ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଏ ନୂଆ ନୁହେଁ। ଦୀର୍ଘ ଦିନ ଧରି ଆପଣମାନେ ଜାଣିଥିବେ, ଏ ମିଶ୍ରଣ ପର୍ବ ଜାରି ରହିଛି। ଆଜି ମଧ୍ୟ ସେଇ ଆଧାରରେ ମିଶ୍ରଣ ପର୍ବ ହେଉଛି। ଆପଣମାନେ ଜାଣିଥିବେ, ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖରଙ୍କ ସାହୁଙ୍କ ନେତୃତ୍ୱରେ ଧର୍ମଶାଳାର 54।